ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା କରୁଛେ ସାଙ୍ଗମାନେ ଆପଣମାନେ ଭଲ ଥିବେ। ଆମେ ତ ପୁରା ଭଲ ଅଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ସକାଳୁ ସକାଳୁ ମୁଇଁ ଚାହା ବନାଉଛେ। କାଞ୍ଜି ବେଲେ ସକାଳୁ ଉଠୁନ୍ ସାର୍ ବାପା ନା ବ୍ରସ୍ ରସ୍ କରସନ୍ ଆଉ ଚାହା ପିସନ୍ ଝୁଲଝୁଲୁରେ। ତ ତାକର୍ ଲାଗିଟା ମୁଇଁ ଚାହା ଟିକେ ବାଢ଼ିକିରି ଦେଇ ଦଉଛେଁ। ତ କେତେ ଘାଏ ଘାଏ ବନାମି ବୋଲିକିରି ମୁଇଁ ସମକିର ଲାଗି ବନେଇ ଦେଇଛେଁ। ଆଉ ଏଇଠି ଚାହା ନେଇକିରି ଦେଇ ଦଉଛେଁ ମୁଇଁ ତାହାକୁ। ଆଉ ତାର୍ ପରେ ବାକି କାମ କର୍ମା ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ଏଇଟା ଖୁରିକିନା ମୁଇଁ ରଖିଦେଇଛେଁ। ରାତି ଇଟା ମାଜି ଧୁଇକିରି କିନି ଏନ୍ତା ଉବଡ଼େଇ ଉବଡ଼େଇ ରଖିଦେଇଥିଲି ମୁଇଁ, ପାନି ପୁନାଟା ଝରିଯିବା, ଶୁଖିଯିବା କହିକିରି। ଡାଲା ବି ଅଛେ, ବହୁତ ବଡ଼ଖାଟେ ଡାଲା ଅଛେ ପୁରା। ସେ ଉପରେ ଥୁଇ ନେଲେ ନା ଭର ଭର ହେଇଯାଏସି ସେ ଡାଲାଟା, ହେଡ଼କି ବଡ଼ଖା ଏ। ତ ହେଥିର୍ଲାଗି ଏନ୍ତା ଉବଡ଼େଇ କରି ଥୁଇ ଦେଇଛେଁ ମୁଇଁ, ଆଉ ଖୁରିକିନା କେହାଦେକା ରଖିଦଉଛେଁ। ଆଉ ତାର୍ ପରେ ବନ୍ଧା ଚତରା ଯେନ୍ କାମ୍ ନିକେ ବାହାର ଆଡ଼େ ସବୁଆଡ଼େ ମୁଇଁ ବନ୍ଧେଇ ଆନଲିନ। ବାକି ଶୁଇଲା ରୁମ୍ଟା, ହଲ୍ଟା ବାଞ୍ଚିଛେ ବନ୍ଧାବାର୍ ଲାଗି, ତ ସେଟା ବି କର୍ମା। ଆଉ ନିନି ପିଇମି କହିଲା ଚାହା, ତ ତାର୍ ଲାଗି ଏଟା ମୁଇଁ ବାଢ଼ି ଦଉଥିଲି, ଗିନାରେ ଟିକେ ଢାଲିଦେଲି। ଏଇଟା କାଁ କାଟା କହୁଛେ ନ ସେ। ତ କଥା ହଉଥିଲୁ ଆମେ ବାପା ସାଙ୍ଗେ ବେଲକି କିନି ଆବାଜଟା କେତନି ଆସୁଥିଲା ଥିଲେ କାଁ କାଟା କହୁଛି ସେ ଯେ ଆପଣମାନଙ୍କୁ ନାଇଁ ଶୁନିନ ଭଏସ୍ କି। ଆଉ ଟିକେ ଇହାଦେକା ସଫା କରିଦେଲି ଦେଖୁନ୍। ଆଉ ଏଇଟା ମୁଇଁ ବିରି ଆଉ ଚାଉଳ ବତୁରେଇଥିଲି, ନାସ୍ତା ବନାମା ଆଜିରକା ଚକେଲ ପିଠା। ତ ଆମର୍ ଘରେ ଡେଲି ରୁଟିନ୍ରେ ଚକେଲ ପିଠା ବନସି ଗାଁରେ।
Good morning. खिला खिला।
मैं सो के उठ गई बोले।
सो के उठ गई।
चलो।
चलो।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ କହିବେ। ଆଶା କରୁଛେଁ ଆପଣମାନେ ଭଲ ଥିବେ କହିକିରି। ଆମେ ବି ପୁରା ଭଲ ଅଛୁ ସାଙ୍ଗମାନେ। ଆଉ ଏଟା ବନ୍ଧା ଚତରା, ସଫା ସୁତରା ସକାଳୁ ତ ଆପଣମାନେ ଜାନିଛନ୍, ସମସ୍ତଙ୍କର ଘରେ ବହୁତ କାମ ଥିସି। ଆଉ ବନ୍ଧା ଚତରା ଏଇଟା ଚାଲିଛେ ସାଙ୍ଗମାନେ। ତ ଚାଲୁନ୍ ଇହାଦେକା ଆମେ ସଫା ସୁତରା କର୍ମା। ବାପା ଆଉ ନିନି ମାନେ କିନି, ନିନି ମାନେ ବି ଆଜ୍ ପୁରା ସକାଳୁ ସକାଳୁ ଉଠିଗଲେନ। ସେମାନେ 8 ବଜେ ନାଇଁ ହେଲେ ନା ଉଠାନ୍ ଦେଖା ସ୍କୁଲ ନା ଯିବାରେ। ଲେକିନ୍ ଆଜି ତାର୍ ଦାଦା ଅଛନ୍ କହିକିରି ସେ ଉଠିଗଲେନ ଦୁଇ ଛୁଆ, ଆଉ ଛୁଆମାନଙ୍କୁ ନେଇକି ସିଆଡ଼େ ଯାଇଛନ୍ ବାପା ଫୁଲ୍ ତୁଲବାର୍ ଲାଗି। ତ ବାପା ଚା ବି ପିଇସାରିଲେନ, ଆପଣମାନଙ୍କୁ ମୁଇଁ ଦେଖାଲି ଚା ପିଆର ଭିଡ଼ିଓ। ଆଉ ଯେତ୍କି ଗିନା ଗିନି ସବୁ ଥିଲା, ସବୁକେ ମୁଇଁ ରଖି ବି ଦେଲିନ। ତ ବନ୍ଧାବାର ଚତରାବାରଟା ଖାଲି ଇହାଦେକା ବାଞ୍ଚିଛେ ଏଇ ହଲ୍କେ ଆଉ ଶୁଇଲା ରୁମ୍କେ, ଯେନ୍ଟାକି ଶୁଇଥିସନ୍ କହିକରି ମୁଇଁ ନାଇଁ ବନ୍ଧା ଚତରି ଆଉ କନ୍ଥା ପଟା ସବୁ ଡେରବାର ରବାର ଥିସି, ତ ସେଥିର୍ଲାଗି। ସାଙ୍ଗମାନେ, ଇଆଡ଼କେ ଇହାଦେକା କାମ ବୁତା ଯେନ୍ ବାଞ୍ଚିଛେ ସେଟାକେ ପୁରା କରିଦେମା, ତାରପରେ ଫଟାଫଟ ସେ ବନାମା ଆମେ ଚକେଲ ପିଠା। ତ ବହୁତ ବଢ଼ିଆ ଲାଗ୍ସି ଚକେଲ ପିଠା। ଆମର୍ ଘରେ ନା ଗାଁରେ ସବୁବେଲେ ଚକେଲ ପିଠା ହିଁ ବନା ହେସି। ତ ସେଥିର୍ଲାଗି ଚକେଲ ପିଠା ଆଜ୍ ବନଉଛେଁ। ଆଉ ବାପା ଅଛନ୍, ଚକେଲ ପିଠା ତାକର୍ ପସନ୍ଦ, ସେଥିର୍ଲାଗି। ତ ସାଙ୍ଗମାନେ, ଫଟାଫଟ ଇହାଦେକା ମୁଇଁ କାମକେ କରିଦିଏ, ତାରପରେ ଆପଣମାନଙ୍କ ସାଙ୍ଗେ ପଛେ କଥା ହେମି। କାଇଁ ବେଲେ ଇହାଦେ ସକାଲେ ବହୁତ କାମ ଯେନ୍ଟା କରବାର୍ ଥିସି, ତ କଥା ଯଦି ଆପଣମାନଙ୍କ ସାଙ୍ଗେ ମୁଇଁ ବହୁତ ହେଲି ସବୁ କାମ ଅଟକି ଯିବା। ତ ସେଥିର୍ଲାଗି ପହେଲା ଚାଲୁନ୍ ଆମେ ବନ୍ଧେଇ ଦେମା, ତାରପରେ କଥା ହେମି ଆପଣମାନଙ୍କ ସାଙ୍ଗେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମଶାରୀକେ ଅଲଗେଇ କରି ରଖିଦଉଛେ ଆମେ। ସବୁଦିନେ ରାତି, ଆଜ୍ ବୋଲି ନୁହେଁ, ଆମେ ସବୁଦିନେ ମଶାରୀ ଲଗେଇ କରି ହିଁ ଶୋଇସୁଁ। କାହିଁ ବେଲେ ମଶାରୀ ଲଗାବାରଟା ହିଁ ସହି ଏ, ଆଉ ନିଜର୍ ଲାଗି ବି ଆଉ ସମସ୍ତଙ୍କୁ ବି କହୁଛେଁ, ଆପଣମାନେ ବି ସମସ୍ତେ ମଶାରୀ ଲଗେଇକରି ଶୋଇବେ। କାହିଁ ବେଲେ ଖାଲି ଗୁଣିଆ ବୋଲିକରି ନୁହେଁ, ଏନ୍ତା ବହୁତଟେ ଜିନିଷ୍ ଅଛି ଯେନ୍ ଦ୍ୱାରା ମଚ୍ଛରଦାନୀ ଲଗାଲେ କିନି ଠିକ୍ ହେସି ନିଜର୍ ଲାଗି। ତ ଇଆଡ଼େ ସମସ୍ତେ ମଚ୍ଛରଦାନୀ କହେସନ୍, ସେଥିର୍ଲାଗି ସାଙ୍ଗମାନେ ମଚ୍ଛରଦାନୀ ହେଇଯାଉଛି। ତ ମଶାରୀ ଲଗାଲେ କାଣା ହେସି ଦେଖୁନ୍, କାନ୍ଥି ମାନକେ ଲଟକିଥିସନ୍ ଝିଟପିଟି ମାନକେ, ସେମାନେ କେତେବେଲେ ଦିହି ଉପରେ ପଡ଼ିଯିବାର ଡର୍ ବି ଥିସି। ଆଉ ସାପ୍ କଟିଆନ ବି ଦୂରେଇ ରହିବେ, ମାନେ ମଚ୍ଛରଦାନୀ ଲଗେଇଥିଲେ ସାପ୍ କଟିଆ ବି ଯେନ୍ତା ଉପରୁ କେନ ପଡ଼ଲା, ଖପର ବିଡ଼ା ହେଲା, କେନ ହେଲା, ଶୁଇଥିବେ ତ ସେ ଉପରେ ହେଇଥିବା ନା। ତ ସେଥିର୍ଲାଗି ବହୁତଟେ ଜିନିଷ୍ ଏନ୍ତା ମଚ୍ଛରଦାନୀ ଲଗାଲେ ଯେନ୍ତା ପ୍ରଦୂଷଣ ଫੈଲୁଛେ, ରାତି କେତେ କୁଇଲା ମାନେ କାଁ କାଟା ଉଡ଼ୁଛେ, ସବୁ ନାକେ କାନେ ଢୁକୁଛେ କିନି ସେଟା ଦିହିତି ସେ। ତ ସେଥିର୍ଲାଗି ମଶାରୀ ଲଗାଲେ ଇ ସବୁନୁ ବଚତ୍ ହେବେ ଆଉ ବଢ଼ିଆ ହେଇକରି ରହେବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ କହେବାର୍ ଲାଗି ଚାହୁଁଛେଁ, କଏଲ୍ ଜଲାବାର୍ ଅପେକ୍ଷା ଆପଣମାନେ ମଶାରୀ ଲଗେଇକରି ହିଁ ଶୁଉନ୍, ନିଜର୍ ଲାଗି ବି ବଢ଼ିଆ ଏ, ସମସ୍ତଙ୍କର୍ ଲାଗି ବି ଭଲ୍ ଏ ସେଟା। ତ।
ତ ଦେଖୁନ୍ ଇହାଦେକା ଇଟା ମୁଇଁ ସବୁକେ କରି କୁରା ସାଇଲା ପରେ ଇଟା ଆସିଛେ ମୁଇଁ ବଣ୍ଢେଇ ବୁଣ୍ଢା ନେମା ଇହାଦେକା। ଆଉ ତାରପରେ ଦେଖୁନ୍, ସବୁ ବନେଇ ଚତୁରି ସାରିଲା ପରେ ଛୁଆମାନେ ଆଉ ବାପା ତ ନାସ୍ତା କରିକିରି ପଲାମି ଘରକେ କହିଲେ, ତ ସେଥିର୍ଲାଗି ଆଘନୁ ମୁଇଁ ନାସ୍ତା ବନେଇ ଦଉଛେଁ ଆଉ ପଛେ ମୁଇଁ ତାରପରେ ଗାଧମି ଆଜିରକା। ତ ପତାଲ ମୁଇଁ ପୁଡ଼େଇ ଦେଇଛେ, ଦେଖିପାରୁଥିବେ ଆପଣମାନେ। ସିଆଡ଼େ ପୁଡ଼େଇକରି ମୁଇଁ ବନାସି ଚଟନି। ଆଉ ଇଆଡ଼େ ଦେଖୁନ୍, ନୁନ୍ ଦେଇଦେଲିନ ମୁଇଁ ଆଉ ପିଠଉ ବନେଇଛେଁ। ଆଉ ଯେତ୍କି ବତରେ ରଖବାରେ ପିଠଉକେ ପାନି ପୁନା ଦେଇକରି ମୁଇଁ ସଜ୍ ବତର କରିଦେଲିନ। ଆଉ ଇହାଦେକା ଦେଖୁନ୍, ଚଟୁ ବସେଇ ଦେଇଛେ ମୁଇଁ। ଆଉ ସିଆଡ଼େ ଏଟା ଚଟନିର ବି ତିଆରି କରିନଉଛେଁ। ସବୁ କାମକେ ଏକା ଘାଏରେ କରିଦେମି ବୋଲଛେ ମୁଇଁ। ଆଉ ଏଇଟା ତେଲ୍ ଟିକେ ଦେଇଦେଲି। ଇହାଦେକା ପିଠଉକେ ଦେଇଦେମା, ଚକେଲ ପିଠା ଲେହେଟେଇ ଦେମା ପତଲା ପତଲା କରି। ମୋଟା ମୋଟା କିଏ ପସନ୍ଦ ନା କରନ୍ ଆମର୍ ଘରେ, ସମସ୍ତେ ପୁରା ପାତଲ ବାଲା ଚକେଲ ହିଁ ଖାଏସନ୍। ଆଉ ପାତଲ ବାଲା ଚକେଲ ହିଁ କିନି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଦେଖୁନ୍, ଇହାଦେକା ଲେହେଟେଇ ପୁଲଟେଇ ଦେଲି, ଚକେଲ ପିଠା ହେଇଗଲାନ ତିଆର। ସେକୁତି ମୁଇଁ ଧନିଆ ପତର ଆଉ କଞ୍ଚା ମିର୍ଚା, ଲେସୁନ୍ ଯେନ୍ ଯେନ୍ଟା ଦେବାର୍ କଥା ଚଟନିରେ ସବୁକେ ମୁଇଁ ଦେଇ ଦଉଛେଁ। ଆମେ ପିଆଜ ନା ଦିଏଁ ସାଙ୍ଗମାନେ, ଲେସୁନ୍ ଆଉ ଧନିଆ ପତର, ମିର୍ଚା, ଅଦା ଇଟା ମାନେ ଦେସି ଚଟନି ଥି। ଆଉ ଇହାଦେକା ମୁଇଁ ବ୍ରସ୍ ଆନି ଆସିଲିନ। ଆଉ ବ୍ରସ୍ରେ ଟିକେ ଟିକେ ତେଲ୍କେ ସୁଆଁଲି ଦେମା। ଆଉ ତାର୍ ପରେ ପିଠଉକେ ଦେତେଲ୍ ଯିମା, ଚକେଲ ଲେହେଟା ତେଲ୍ ଯିମା। ତ ଏଇଟା ମୁଇଁ ଘାଏ କରିଦଉଛେଁ ଇହାଦେକା, ବାପା ଖାଇବେ ଆଉ ଛୁଆମାନେ ଖାଇବେ। ତାର୍ ପରେ ଅଧାକେ ରଖିଦେମି, ପଛେ ଖାଇବେ ଯେତେବେଲେ ଆମର୍ ଇମାନେ, ତାକର୍ ଲାଗି ଫେର୍ ବନାମି ମୁଇଁ। ତ ହେନ୍ତା ହେସି ସାଙ୍ଗମାନେ, ଦୁଇ ଘେ ତିନ୍ ଘେ ନାସ୍ତା ବନା ହେସି, ଘାଏ ଛୁଆମାନଙ୍କର୍ ଲାଗି, ଘାଏ ତାକର୍ ଲାଗି ଅଲଗା ଅଲଗା। କାଏଁଯେ ବେଲେ ଚକେଲ ପିଠା ଲେହେଟଉଥିମି ଇଆଡ଼େ ଆଉ ତାହାକୁ ନେଇ ନେଇ ଦଉଥିମି, ହେନ୍ତା ଗରମ ଗରମ ହିଁ ଖାଏସନ୍। ଆଉ ଯେନ୍ତା ବନେଇ ନେମି ପୁରା ଥଣ୍ଡା ହେଇଯିବା, ସେ ନାଇଁ ଖାନ୍। ବାକି ସମସ୍ତେ ଥଣ୍ଡାଟା ଖାଏସନ୍, ଲେଇ ମାନେ ଗରମଟା ଖାଏସନ୍ ଆମର୍। ତ କାଁ କର୍ମା, ଯେନ୍ତା ଯେନ୍ତା ଖାଏସନ୍ ହେନ୍ତା ମୁଇଁ ବନାସି। ଆଉ ଦେଖିପାରୁଥିବେ ଆପଣମାନେ, ମୁଇଁ ଲେହେଟେଇ ଦେଲିନ ଚକେଲ ପିଠା। ଆଉ ନିନି ଆମର୍ ଖାଇବାର୍ ଲାଗି ନେଇ ବି ଗଲାନ ସିଆଡ଼େ। ଆଉ ରୁଟି ବି ଏନ୍ତି ଖାଏସନ୍, ରୁଟି ବି ଗରମ ଗରମ ଉତରାମି ଆଉ ତାର୍ ପରେ ଖାଇବି। ଥଣ୍ଡାଟା ବିଲକୁଲ ବି ନାଇଁ ଖାନ୍, ଭଲେ ସେ ନାଇଁ ଖାନ୍, ଲେକିନ୍ ଥଣ୍ଡାଟା ନାଇଁ ଖାନ୍। ତ ଦେଖିପାରୁଥିବେ, ଇହାଦେକା ମୁଇଁ ଚକେଲକେ ଦେଇ ଦଉଛେଁ ବାପାକେ ଖାଇବାର୍ ଲାଗି। ଆଉ ସିଆଡ଼େ ଚା ଗରମ କରିଛେଁ, ଇଆଡ଼େ ଚଟନି ଦେଇ ଦଉଛେଁ। ଆଉ ଇଟା ଖାଇସାରିଲା ପରେ ଚା ଟିକେ ପିଇବେ ଆଉ ତାର୍ ପରେ ଘରକେ ବାହାରମି, ନାଇଁ ରହେନ ଆଜ୍ ବୋଇଲେ। ଆଉ ତାର୍ ପରେ ଗଲେ। ଦେଖୁନ୍, ତିଆରି ହେଇଗଲା। ତାରପରେ ସାଙ୍ଗମାନେ, ଆହାଦେକା ଆମେ ହେଣ୍ଡୁଆ ଆଉ ସୁରସୋ, ଲେସୁନ୍, ଜିରା ଏସବୁ ପରଝନା ଦେମା ବାସିରେ। ତ ଆଜିର ଆପଣମାନଙ୍କୁ ମୁଇଁ ବାସି ଥି ପରଝନା ଦେଇକରି ଖାଇବାଟା ଦେଖାଉଛେଁ। ତ ଦେଖୁନ୍, ଇହାଦେକା ସୁରସୋ ଜିରା ଦେଇଦେଲିନ ଆଉ ଏଥିରେ ଟିକେ ଦେଇଦେମା ଲେସୁନ୍, କଞ୍ଚା ମିର୍ଚା। ଆପଣମାନେ ଚାହିଁବେ ତ ଶୁଖା ମିର୍ଚା ଦେଇପାରିବେ। ଆଉ ଇ ସାଙ୍ଗେ ମେରସିଙ୍ଗା ପତର ଆଉ ହେଣ୍ଡୁଆର ପରଝନା ଦେମା ସାଙ୍ଗମାନେ। ଏନ୍ତା ପରଝିକିରି ବାସି ପଖାଲ ଖାଇଲେ ଆହା କି ମିଠା! ଆପଣମାନେ ଯେନ୍ମାନେ ଖାଇଥିବେ ସେମାନେ ଜାନବେ, ବହୁତ ହି ବଢ଼ିଆ ଲାଗ୍ସି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଇହାଦେକା ହେଣ୍ଡୁଆ ଆଉ ମେରସିଙ୍ଗା ପତରକେ ଦେଇକିରି ମୁଇଁ ପରଝି ଦେଲିନ। କେତେ ରୁଷୁ ଛିଟକୁଛି ଆପଣମାନେ ଦେଖିପାରୁଥିବେ। ଶୁଖା ହେଣ୍ଡୁଆ ଏ କିନି, ତ ପୁରା ସବୁଆଡ଼େ ଛିଟକିସି, ଇଆଡ଼େ ସିଆଡ଼େ ପୁରା ମୋର୍ ମୋବାଇଲଟା ତେଲ ତେଲ ହେଇଯାଇଥିଲା, ପାଶୁରେ ରଖିଥିଲି ମୁଇଁ ବେଲେ। ଆଉ ଇହାଦେକା ଦେଖୁନ୍, ମୁଇଁ ବାସି ପଖାଲେ ପରଝନାକେ ପକେଇଦେଲି ଆଉ ସେଥିରେ ମୁଇଁ ଟିକେ ଦହି ଦେଇଦେମି, କାଇଁ ବେଲେ ଖଟା ଲାଗ୍ବା କହିକିରି। ଅରୁଆ ଚାଉଲର ଭାତ ଥିଲା, ଉଷୁନା ଚାଉଲ ନୁହେଁ। ଅରୁଆଟା ବନେଇଥିଲି, ବାଞ୍ଚିଥିଲା ତ ମୁଇଁ ବାସି ବନେଇ ଦେଇଥିଲି। ତ ଦେଖିପାରୁଥିବେ, ଇହାଦେକା ଚିଟକିବାର୍ ଲାଗି ମୁଇଁ ପତାଲ ନେଇଯାଇଛେଁ ଆଉ ଚଟନି ବାଞ୍ଚିଥିଲା ପିଠାରେ ଖାଇଲାଟା, ତ ସେଟା ମୁଇଁ ଖାଉଛେଁ। ଆଜି ନାସ୍ତା ମୋର୍ ଇଟା ଏ ସାଙ୍ଗମାନେ। ନୁନ୍ ଟିକେ ଦେଇ ଦଉଛେଁ। ଦେଖୁନ୍, ଦହି ଦେଇ ସାରିଲା ପରେ ଧନିଆ ପତର ଦେଇ ଦେଇଛେଁ ସେଠି। ଆଉ ଇଆଡ଼େ ଦେଖୁନ୍, ଲେସୁନ୍, ଧନିଆ ପତର, ମିର୍ଚାକେ ଚିଟକି ଦଉଛେଁ ମୁଇଁ, ଚଟନି ବନେଇ ଦଉଛେଁ। ଆଉ ବାସି ପଖାଲେ ଏନ୍ତା ଚଟନି ଟିକେ ହେଲେ ବହୁତ ହି ବଢ଼ିଆ ଲାଗ୍ସି, ଦେଖିନେଲେ
ପୁରା ଖାଇତି ଲେଖେ ଲାଗ୍ସି।
ତ ବହୁତ ବହୁତ ବଢ଼ିଆ ଲାଗ୍ସି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଖାଇବେ ଏନ୍ତା କରିକିରି। ଆଉ ଦେଖୁନ୍, ମୁଇଁ ନୂଆ ପିଆଜ ଯେ ନେଇଛି କଞ୍ଚାଟା ନା, ସେଟା ଗୁଟେ ନେଇଯାଇଛେଁ ଆଉ ଖାଇଦେମା ଇହାଦେକା ସାଙ୍ଗମାନେ। ତ ଦେଖୁନ୍, ଇହାଦେକା ବଢ଼ିଆ କରି ସାନି ସୁନା ଦେଲିନ ମୁଇଁ ଆଉ ବାସି ପଖାଲ ଖାଇ ଦଉଛେଁ। ଛୁଆମାନେ ନାଇଁ ଖାଉଁ ବୋଇଲେ, ସେମାନେ ଖାଇଥିଲେ ନ ପିଠା ବେଲକେ ଦୁଇ ଘା ତିନି ଘା, ତ ଥିର୍ ଟିକେ ପିଇ ଦଉଛେଁ। ବାସି ପଖାଲ ଦିରା ଖାଇକରି ଥିର୍ ଟିକେ ପିଇଲେ ଏତେ ବଢ଼ିଆ ଲାଗ୍ସି, ପୁରା ପେଟଟା ପୁରା ଥଣ୍ଡା ଲାଗ୍ସି। ଆଉ ପଛେ ଆସ୍ଲା ସ୍ନେହା ଦେଖୁନ୍, ଆଉ ଏନ୍ତା ପତାଲ ସାଙ୍ଗେ ସାନୁଥିବ କି ନି, ଭାତ ହଉ କି ପଖାଲ କିଛି ବି, ତ ଖାଇମି କହେସି, ତାକେ ବଢ଼ିଆ ଲାଗ୍ସି। ଆଉ ଇସି ବି ଖାଇମି କହେସି, ତ ଡାକଲି ତ ସେ ନାଇଁ ଆଏଲା।
ଛୁଆମାନଙ୍କର ସାଙ୍ଗେ ଖେଲୁଛି, ଆଦ୍ୟା ମାନେ ଆଇଥିଲେ ତ। ଏଇଟା ସ୍ନେହା ଖାଇମି ବେଲା, ତ ତାହାକେ ଖୁଏଇ ଦଉଛେ ମୁଇଁ। ଆଉ ଟିକେ ଜଲୁଥିଲା ମିର୍ଚାକେ, ପୁରା ଗୁଟେ ପୋଟ୍ଟେ ମିର୍ଚା ପୁରା ଚିଟକି ଥିଲି। ଆଉ ଏନ୍ତା ଟିକେ ଚଟନି ଥି ହୁ ହୁ ଟିକେ ମିର୍ଚାଟା ନା ଜଲଲେ ଭଲ୍ ନା ଲାଗେ, ମଜା ନା ଆସେ। ତ ସେଥିର୍ ଲାଗି ଚିଟକି ଥିଲେ କହୁଛେ, ଟିକେ ରାଗ କରୁଛେ ମା, କେତେ ମିର୍ଚା ଦେଇଛୁ କହୁଥିଲା ଯେ। ମିର୍ଚା ଟିକେ ନା ଦେଲେ ପତାଲର୍ କାଏଁ ମଜା ଲାଗ୍ବା ଖାଇଲେ। ଏନ୍ତା କରି ଖାଇଦେଲୁ ସାଙ୍ଗମାନେ ବାସି।
ତ ସାଙ୍ଗମାନେ, ମୋର୍ ନାସ୍ତା ପତର୍ ତ ସରିଲା, ଆପଣମାନେ ଦେଖିଲେ। ଆଜି ମୁଇଁ ବାସି ଯେନ୍ ବାଞ୍ଚିଥିଲା କିନି, ରାତି ଭାତ ବାଞ୍ଚିଥିଲା, ତ ସେଥିପାଇଁ ବାସି ବନେଇ ଦେଇଥିଲି ଆଉ ଖାଇଦେଲି, ଆପଣମାନେ ତ ଦେଖିଲେ। ତ ଆହାଦେକା ଖାନା ପିନା ତିଆରି କର୍ମା ବେଲାନିଟା। ତ ଆଜି କାଏଁ ଭାଜି ଆନିଛନ୍, ଆପଣମାନଙ୍କୁ ଦେଖଉଛେଁ। ଇ ଭାଜି ଖରା ମାସେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଇଟା ହଉଛି ସେ ଭାଜି। ଆଉ ପାଖୁ ତ ଦେଖି ନଉଛେ ଆପଣମାନଙ୍କୁ, ଦେଖୁନ୍। ତ ଇ ଭାଜିକେ କହେସନ୍ ଆମର୍ ଏରିଆରେ ସମ୍ବଲପୁରୀରେ କହେସନ୍ ଇ ଭାଜିକେ କଳ୍ମୌ ଭାଜି, ଆଉ ପୂର୍ବ ଓଡ଼ିଶା ଆଡ଼େ କହେସନ୍ ଏଟାକେ କଲମା ଭାଜି। କାହିଁ ବେଲେ ମୁଇଁ ଗଲା ବର୍ଷ ରାନ୍ଧିଥିଲି, ତ ମୁଇଁ କଳ୍ମୌ ଭାଜି କହିଲି, ତ ସମସ୍ତେ କହିଲେ କି ଆମର ଆଡ଼େ କଲମା କହେସନ୍ କହିକିରି, ତ କଲମା ଭାଜି କରି କହେସନ୍। ତ ଇଟା ଏ। ଆଉ ଆମର ଛତିଶଗଡ଼ରେ କହେସନ୍ ଇଟାକେ କରମତା ଭାଜି। ତ ସବୁନ ଅଲଗା ଅଲଗା କହେସନ୍, ଇ ଗୁଟେ ଭାଜି ନା ସବୁନ ଅଲଗା ଅଲଗା ଏ। ଆଉ ବଙ୍ଗାଳୀ ଆଡ଼େ କେନ୍ ଆଡ଼େ, ମାନେ ବଙ୍ଗାଳୀ ଭାଷା ଥି କାଣା କହୁଥିବେ, ଉର୍ଦ୍ଦୁ ଥି କାଣା କହୁଥିବେ, ଯେନ୍ ଆଡ଼େ ମିଲୁଛି କହ, ତ ସବୁଆଡ଼େ ଅଲଗା ଅଲଗା ନା। ତ ଇ ଭାଜିଟା ଖରା ମାସେ ବହୁତ ହି ବଢ଼ିଆ ଲାଗ୍ସି ପଖାଲ ସାଙ୍ଗେ। ତ ଇଟାକେ ମୁଇଁ କେନ୍ତା ବନାସି ଆପଣମାନଙ୍କୁ ଦେଖାମି କଳ୍ମୌ ଭାଜିର ରେସିପି ଆଜି। ଆଉ ବନେଇକିରି ଦେଖାମି। କିଏ କିଏ ବାଇଗଣ ଦେଇକିରି ବି ବନାସନ୍, ଲେକିନ୍ ମୁଇଁ ବାଇଗଣ ଦେଇକିରି ନା ବନାଏ। ତ ଏଇଟାକେ ପହିଲା ଆମେ କାଟିଦେମା। ଇ ଡଣ୍ଡା ସହିତ, ମାନେ ଯେନ୍ ଡାଣି ଉଣି ଲାଗିଛେ କିନି, ସହିତ କାଟିଦେମା, ମାନେ ବୁଢ଼ା ବୁଢ଼ା ଡାଣିକେ ଅଲଗେଇ କରି କାଟିଦେମା ଆଉ ତାରପରେ ବନାମା। ତ ଚାଲୁନ୍ ଆହାଦେ ମୁଇଁ କାଟିଦେସି, ଫିର୍ ଆପଣମାନଙ୍କୁ ମୁଇଁ ବନାଲାଟା ଦେଖାମି କଳ୍ମୌ ଭାଜି।
ତ ଇହାଦେକା ଦେଖୁନ୍ ସାଙ୍ଗମାନେ, ଇଟା ଭାଜିକେ ଛାଣ୍ଟି ବାଛି ନେମା, ଆଉ ଯେନ୍ ରବଡ଼ ଲାଗିଥିଲା ତାହାକେ ଅଲଗେଇ କରି ରଖିଦେମା। ରବଡ଼ଟା ପଛେ କାମ୍ ଆଏସି କିଛି ବାନ୍ଧବାର୍ ଲାଗି, ତ ହେଥିର୍ ଲାଗି ରଖିଦଉଛେଁ ଆଉ ଝରେଇ ଦଉଛେଁ ମୁଇଁ ଇଟା ଜଗଡ଼ା ଜୁଗଡ଼ି ନାଇଁ ଥିବା କହିକରି। ଆଉ ଏଇଟା ଧୁଇ ଧୁଆ କରି ରଖା ହେଇଥିଲା ସାଙ୍ଗମାନେ, ଶୁଖେଇ ନେଇଥିଲି। ତାରପରେ ଏଇଟା ଦେଖୁନ୍, ମୋଟା ମୋଟା ଡାଣିକିନା ଅଲଗେଇ କରି ରଖିଦେମା, ଆଉ ପତଲା ପତଲା ଭାଜି ଡାଣି ସାଙ୍ଗେ ତାହାକେ ଜୁଟେ ଜୁଟେ କରି ଛୋଟ ଛୋଟ କରି କାଟିଦେମା। ଆପଣମାନେ କେନ୍ତା ବନାସନ୍ ଯେ କହେବେ, ଆଉ ମୁଇଁ କେନ୍ତା ବନଉଛେଁ ଯେ ଆପଣମାନଙ୍କୁ ଆଜି ମୁଇଁ ଦେଖଉଛେଁ। ତ ଦେଖୁନ୍, ଏନ୍ତା କାଟିଦେବି ଛୋଟ ଛୋଟ କରି, କାଟି ବାଛି ନେମା, ବହୁତ ହି ବଢ଼ିଆ ଲାଗ୍ସି ପଖାଲ୍ ସାଙ୍ଗେ। ଆଉ ଦେଖୁନ୍, ଇହାଦେ ଧୁଇ ଧୁଆ କରି ଫେର୍ ଆନିକରି ମୁଇଁ କଢ଼େଇରେ ଦେଇଦେଲିନ। ହେନ୍ତା ଧୁଇ କରି ଆନିକରି ସାଙ୍ଗେ ସାଙ୍ଗେ ଦେଇଦେବେ, କାଏଁ ବେଲେ ପାଏନ୍ ପାଏନ୍ ଟିକେ ବାଗି ଥିବା କିନି ତ ଭଲ୍ ହେସି। ଆଉ ଏଥି ପାନି ଦେଇକରି ସିଝାବା ନାନ, ପାଏନ୍ ଛିଟକେ ଏଟା ଦେଇକରି ମୁଇଁ ବସେଇ ଦେଇଛେଁ। ଆଉ ଏଇଟା ବଡ଼ଖାଟେ ପିଆଜ ଦଉଛେଁ ମୁଇଁ, ବଡ଼ଖାଟେ ପିଆଜ ଦେବେ, ଆଉ ଛୋଟ ଛୋଟ ଥିବା ତ ଦୁଇଟା ତିନିଟା ଦେଇଦେବେ, କାଏଁ ବେଲେ ପିଆଜ ଟିକେ ହେଲେ ଭଲ୍ ଲାଗ୍ସି। ଆଉ ଟମାଟର ବି ଟିକେ ବେଶୀ ଦଉଛେଁ ମୁଇଁ, ଚାରି ପାଞ୍ଚଟା କାଟୁଛେଁ। ତ ଏଇଟା କାଟିକରି ମୁଇଁ ରେଡ଼ି କରିନଉଛେଁ। ଆଉ ଇଆଡ଼େ ଦେଖୁନ୍, ଭାଜିଟା ସିଝିଗଲାନ, ବେଶୀ ସିଝାବାର୍ ଲାଗି ନାଇଁ ପଡ଼େ। ଆଉ ଜହ ବାଜେ ବସେଇ ନେଲେ କି ନିଚେ ସାଙ୍ଗେ ଲଟକି ଯିବା, ପୁଡ଼ି ଯିବା, ତ ଟିକେ ଦେଖିବେ ଆପଣମାନେ ଘାଏ ଘାଣ୍ଟି କରି। ଏଇଟା ସିଝି ଯାଇଥିଲାନ, ଅଲଗେଇ କରି ମୁଇଁ ରଖି ନଉଛେଁ। ଫିର୍ ତାର୍ ପରେ ବନାମା ଭାଜି। ତ ଦେଖୁନ୍, ଇହାଦେ ତେଲରେ ମୁଇଁ ସୋରଷୋ ଦେଇଦେଲିନ। ଆଉ ଇହାଦେକା ଦେଇଦେମା ଶୁଖା ମିର୍ଚା। ଶୁଖା ମିର୍ଚା ଦେଲେ ଭାଜିରେ ବହୁତ ବଢ଼ିଆ ଲାଗ୍ସି। ତ ଭାଜିରେ ମୁଇଁ ଶୁଖା ମିର୍ଚା ହିଁ ଦେସି, ଆଉ ନା ଥିଲେ କେବେ କାଲେ ଦେଇଦେସି କଞ୍ଚାଟା। ତାରପରେ ଦେଇଦେମା ପିଆଜକେ, ପିଆଜ ଟିକେ ଭାଜି ହେବାର୍କେ ଦେମା। ଆଉ ଇଟା ପୁରା ଲାଲ ଟରଟର ଭାଜି ହେଇ ଦେବାର୍ ନାଇଁନ, ଟିକେ ଖାଲି ସିଝଲା ଲେଖା ହେଇଯାଉ। ତାରପରେ ଏଥି ବରି ଦେଇଦେମା, କଞ୍ଚା ବରିକେ ମୁଇଁ କୁଟି ଦଉଛେଁ ଆଉ ଏଟା ଦେଇ ଦଉଛେଁ, କାଏଁ ବେଲେ ପଛେ ଭାଜି କରି ଦେଲେ ହଲି ହେବା ଯେ। ଇ ସାଙ୍ଗେ ମୁଇଁ ପିଆଜ ସାଙ୍ଗେ ଭାଜି ଦଉଛେଁ, ଲାଲ ହେଇଯିବା ପିଆଜ ସାଙ୍ଗେ ବେଲକେ ତାରପରେ ଟମାଟରକେ ଦେଇଦେମା। ଆଉ ଏଇଟା ଟମାଟର ଦେଇ ସାରିଲା ପରେ ନୁନ୍ ଟିକେ ଦେଇଦେମା। ଭାଜିରେ ମୁଇଁ ନୁନ୍ ନା ଦେଇ, ତ ଯେନ୍ତା ଦୁହି ଥି ଲାଗ୍ବା ହେ ଅନୁସାରେ ନୁନ୍କେ ଦେଇଦେମା। କାଇଁ ବେଲେ ଭାଜିରେ କିନା ବେଶୀ ନୁନ୍ ହେଲେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ଆଉ ଘାଣ୍ଟି ଘୁଣ୍ଟା ଦେଇକରି ତାହାକେ ଢାବି ନେମା ଟିକେ ସିଝବାର୍ ଲାଗି। ସିଝିଗଲା ତାର୍ ପରେ ହେଲା। ତ ଇହାଦେକା ଅଲଗେଇ ବି ଦେଲି, ଦେଖୁନ୍ ସିଝିଗଲା କେ ତାହାକେ କିନି ବିଲେଇ ବୁଲା କରି ଭଲସେ କରିଦଉଁ। ତାର୍ ପରେ କିନି ଭାଜିକେ ଦେଇଦେମା ଏଥି। ବେଶୀ ଲେଟ୍ ନା ଲାଗେ ସାଙ୍ଗମାନେ, ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଭାଜିଟା। ଆଉ ଇ ଭାଜିର ରେଟ୍ ନା କହ, ଇହାଦେକା ଜୁଏ ଜଲ୍ଲା ଲେଖେ ଜଲୁଛେ, 50 ଟଙ୍କା କେଜି ହେଇଛି। ତ ଆମର୍ ଗାଁ ଆଡ଼େ, ଗାଁ ମାନକେ ତ ବହୁତ ବଢ଼ିଆରେ ମିଲିଯାଏସି ଇଟା ଦେଶୀଟା। ମାନେ ଏଟା ପାଏନ୍ ତରେ, ମାନେ ଯେନ୍ତା ବନ୍ ତରେ ହେଲା, ନଦୀ ତରେ ହେଲା, ହେନୁ କରି ଜହ କରି ହେସି କଳ୍ମୌ ଭାଜିଟା। ଆଉ ବାକି ଭାଜି ମାନେ ବି ଯେ ନୂଆ ନୂଆ ଇହାଦେକା ଆସୁଛେ କିନି, ନଲତା ଭାଜି, ଖଡ଼ା ଭାଜି, ଇଟା ସବୁ ବି ପୁରା କେତେ ଲେଖା ରେଟ୍ ପୁରା। ତ ଭାଜି ସିଆଡ଼େ ହେଇଥିଲା ନ, ମୁଇଁ ଇହାଦେକା ଚଟୁ ବସେଇକିରି ତେଲ୍ ଦେଇ ଦେଇଛେଁ। ହେଟା ଆଲୁ ଭାଜି ଦଉଛେଁ ମୁଇଁ, ହେଟା ପତଲା ପତଲା କରି ପିଠଉ ସାଙ୍ଗେ। ଛୁଆମାନେ ବହୁତ ପସନ୍ଦ କରସନ୍, କୁରୁମ୍ କୁରୁମ୍ କରୁଛେ କହିକିରି, ସେଥିର୍ଲାଗି ଭାଜି ଦଉଛେ ଏନ୍ତା ମୁଇଁ। ତ ଭଲ୍ ଲାଗ୍ସି ନା ଏନ୍ତା ପଖାଲ୍ ସାଙ୍ଗେ ଚୁଟୁର୍ ପୁଟୁର୍ ତୁନ୍ ମାନେ, ତ ସେଥିର୍ଲାଗି ଇଟା କରିଦେଲି। ଆଉ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦିଶୁଛେ କଳ୍ମୌ ଭାଜିଟା। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଯେନ୍ମାନଙ୍କର ଆଡ଼େ ମିଲୁଛେ କି ନା, ଏନ୍ତା ରାନ୍ଧି ଦେଖିବେ ଆଉ ଖାଇ ଦେଖିବେ। ଆଉ ତାର୍ ପରେ ମୁଇଁ ଆସିଛେ ଅଙ୍ଗନବାଡ଼ି। କ୍ୟୁଟ୍ ପ୍ରିନ୍ସେସ୍ ଦେଖୁନ୍ କେନ୍ତା ହସୁଛେ କ୍ୟାମେରାକେ ଦେଖି ଦେଖିକରି।
ଏ ଆମର ବାତ କର ତମ ଦେଖ। ଫଟୋ
କେତନି ହସୁରି ତାକେ ଦେଖିକରି ଏଇଟା ସମସ୍ତେ ହସୁଥିଲେ, ଏଇଟା କେନ୍ତା ଦେଖୁଛି ଇଆଡ଼େ କହିକରି ମୋଟୋ ମୋଟୋ। ତ ଦେଖୁନ୍, ପ୍ରିନ୍ସି ବି ଆସିଗଲାନ। ତାହାକେ କିନି ବହୁତ ପସନ୍ଦ କରସି ଆଉ ତାର୍ ଗାଲ ମାନଙ୍କୁ ଦୁଇଟାକେ ଚିପା ଧରିକିରି ବେଲକେ ସେ ନାଇଁ ରହେ, ପୁରା କାନ୍ଦସି। ଆଉ ସବୁ ଛୁଆ କରେ କଥା ହେ, ଗାଲ ଚିପଲା ନାଇଁ ରହନ୍। ତ ଦେଖିପାରୁଥିବେ କେତେ ଛୁଆ ଆସିଛନ୍ ଅଙ୍ଗନବାଡ଼ିରେ ଆଉ ପୋଷଣ ଦିବସ ମନା ହଉଥିଲା। ଉଷା ବି ଆସିଛନ୍ ଆଜିର୍, ଆଉ ବହୁତ ଦିନୁ ସେ ଆସିଛନ୍, ନାଇଁ ଆସୁଥାଇ ତାଙ୍କର କେ କୁନୁଆ ଆନା ଜାନା ଚଲୁଛେ ବେଲେ। ତ ଦେଖିପାରୁଥିବେ, ଚାଉଲ, ଅଣ୍ଡା, ଆଲୁ, ମିଲ୍ ମେକର୍, ଦାଏଲ୍, ଏଟା ରେଡ଼ି ଟୁ ଇଟ୍ର ଗାଠିଆ ବନେଇଛନ୍, ବରା ବନେଇଛନ୍। ଆଉ ସିଆଡ଼େ ସବଜି ମାନେ ରଖା ହେଇଛେ, କୋବି, ବାଇଗଣ, ଆଲୁ, ମାନେ ଲାଉ କାଁକାଟା ମାନେ ସବୁ। ତ ପୋଷଣ ଦିବସ ଯେହେତୁ ମନା ହଉଛେ, ତ ଏଇ ସବୁ ସାମାନ ରଖା ହେଇଛେ। ଆଉ ଏଇଟା ସମସ୍ତେ ମିଶିକରି ଏଇଟା ଫଟୋ ଖିଚା ହେବା। ସମସ୍ତେ ଠିଆ ହେମୁ, ତାରପରେ ଫଟୋ ଖିଚା ହେବା। ଆଉ ଇଆଡ଼େ ବି ବହୁତ ଜଣ ଆସିଛନ୍। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା କହିକରି। ସାଙ୍ଗମାନେ, କେନ୍ତା ଲାଗଲା ଯେ ଭିଡ଼ିଓଟା କହିବେ, ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ମୂଲରୁ ଶେଷ ଯାକ ଭିଡ଼ିଓକେ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।